ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ମୋର ରେସିପି ଆଜି ପାଳଙ୍ଗ ପନିର। ପାଳଙ୍ଗ ପନିରର ରେସିପି କେମିତି ତିଆରି କରାଯାଏ, ସେଇଟା ମୁଁ ତିଆରି କରିକି ଆପଣମାନଙ୍କୁ ଆଜି ଦେଖାଇବାକୁ ଯାଉଛି। ପ୍ରଥମେ ମୁଁ ଏଠି ଯେଉଁ ପାଳଙ୍ଗ ନେଇଛି, ଏଇଟା 500 ଗ୍ରାମ ଅଛି। ଏହାକୁ ମୁଁ ଭଲ ଭାବରେ ଧୋଇକି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଏପଟେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼ାଇ ରଖିଥିଲି। କଢ଼ାଇ ଆମର ଗରମ ହେଇଗଲାଣି। କଢ଼ାଇରେ ମୁଁ ବର୍ତ୍ତମାନ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ମେଲ୍ଟ ହେଇଗଲାଣି। ଆମେ ଏଥିରେ ଦେଇଦେବା ପାଳଙ୍ଗ। ଅଧା ଚାମଚ ଲୁଣ ଦେଇ ଗୋଳାଇ ନେବା ଭଲ ଭାବରେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇକି ରଖିବା। ମଝିରେ ମଝିରେ ଟିକେ ଚେକ୍ କରିନେବା। ଏମିତି ବି କୌଣସି ଶାଗ ଆମେ ଯେତେବେଳେ କଢ଼ାଇରେ ଦିଅନ୍ତି, ସେ 2 ମିନିଟ୍ରେ ନରମ ହେଇଯାଇଥାଏ। ଆମେ ଏ ପାଳଙ୍ଗକୁ ଏମିତି ସିଝେଇବା ଯେମିତି ଏହାର ପେଷ୍ଟ ତିଆରି ହେଇଯିବ। ଏହି ପାଳଙ୍ଗ ଶାଗଟି ଆମର ଭଲ ଭାବରେ ସିଝି ଯାଇଛି। ଏହିପରି ମୁଁ ଏକ ଘୋଟା ନେଇଛି, ଯାହାଦ୍ୱାରା କି ଶାଗକୁ ସବୁ ଗୋଟିଏ ଜାଗାରେ କରିକି ମୁଁ ଭଲ ଭାବରେ ଏମିତି ଦବେଇ ଦବେଇକି ଘୋଟି ନେବି, ଯାହାଫଳରେ ଏଇ ଯେଉଁ ନାଡ଼ ଗୁଡ଼ା ଅଛି ଶାଗର, ଇଏ ବି ମେଲ୍ଟ ହେଇଯିବ। ପୁରା ଲାଗିବ ଯେମିତି ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇଛନ୍ତି। ବିଲକୁଲ ମୁଁ ଏଠି ଦେଶୀ ଷ୍ଟାଇଲରେ ପାଳଙ୍ଗ ପନିର ତିଆରି କରିକି ଦେଖାଇବି। ଏହି ପାଳଙ୍ଗ ଶାଗଟି ଆମର ଖୁବ୍ ଭଲ ଭାବରେ ଘୋଟା ସରିଯାଇଛି, ବିଲକୁଲ ପେଷ୍ଟ ଭଳି। ଏହାକୁ ଆମେ ସାଇଡ଼୍ କରିନେବା। ମସଲାରେ ମୁଁ ଏଠି ନେଇଛି 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, ଛୋଟ ଅଳେଇଚ 2ଟା, ବଡ଼ ଅଳେଇଚ ଗୋଟେ, ଗୋଟେ ଡାଲଚିନି, ଗୋଟେ 2 ପାଖୁଡ଼ା ରସୁଣକୁ କାଟିକି ନେଇଛି, ଆଉ ଏ ଲମ୍ବା ସାଇଜ୍ର ଅଦାକୁ କାଟିକି ନେଇଛି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗୋଟା ଜିରା, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଟମାଟରର ପେଷ୍ଟ, ଇଏ ମୋର ଗୋଟେ ଟମାଟର ଅଛି, 2 ଚାମଚ ଘିଅ ଆଉ ପନିର 200 ଗ୍ରାମ। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଏମିତି ଗୋଟେ ପ୍ୟାନ୍ ରଖିଲି। ପ୍ୟାନ୍ ଗରମ ହେଇଗଲେ ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ସେଥିରେ କଟା ଅଦା ଆଉ କଟା ରସୁଣକୁ ପ୍ରଥମେ ଦେଇଦେବା। 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ଅଳ୍ପ ଟିକେ ଭାଜି ହେଇଗଲେ ସେଥିରେ ଆମେ ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲେ ଏଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ ଆଉ ଡାଲଚିନି ଏସବୁକୁ ଦେଇକି ଆମେ ଟିକେ ଭାଜି ନେବା। ଲଙ୍କା ଭାଜି ହେବାର ବାସ୍ନା ଆସିଲେ ଆମେ ପିଆଜ ଦେଇଦେବା। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କାକୁ ଏଠି ମୁଁ ଟିକେ ଚିରା ଲଗେଇକି ରଖିଛି, ଏଇଟାକୁ ଏହି ସମୟରେ ଦେଇଦେବା। ଗୋଟିଏ ଚାମଚ ଧନିଆ ପାଉଡ଼ର, ଅଧା ଚାମଚଠୁ କମ୍ ଅଛି ଆମର ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ମିଳାଇବା। ଲୋ ଫ୍ଲେମ୍ରେ ହିଁ ଆମେ ମସଲା ସବୁକୁ ଭାଜି ନେବା। ମସଲା ଆମର ଭାଜି ହେଇଗଲାଣି। ଏହି ଜାଗାରେ ଆମେ ଦେବା ଟମାଟରର ପିଓରି।
ଦେଇ ଭଲ ଭାବରେ ମିଳାଇବା। ଏହି ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ଆମେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ଆମର ଘିଅ ଅଲଗା ନ ହେଇଯାଇଛି। ଦେଖି ନିଅନ୍ତୁ, ମସଲା ଆମର କଷି ହେଇଗଲାଣି ଆଉ ଘିଅ ବି ମସଲାରୁ ଅଲଗା ଜଣାପଡ଼ୁଛି। ପ୍ରଥମରୁ ଆମେ ଯେଉଁ ପାଳଙ୍ଗକୁ ଘୋଟିକି ରଖିଥିଲେ, ସେଇଟାରେ ଆମେ କିଛି ପାଣି ଦେଇଦେବା ଏଇଠି। ଭଲ ଭାବରେ ମିଳାଇ ନେବା ପାଣି ସହିତ ପାଳଙ୍ଗକୁ। ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏହି ଜାଗାରେ ପେଷ୍ଟ ପାଳଙ୍ଗକୁ ଦେଇଦେବା। ମସଲା ସହିତ ପେଷ୍ଟକୁ ଭଲ ଭାବରେ ମିଳାଇ ନେବା। ଆଉ ଏଠି ମୁଁ ଲୁଣ ମସଲା କଷିଲା ବେଳେ ମୁଁ ଆଦୌ ଲୁଣ ଦେଇନାହିଁ, କାହିଁକି ନା ଯେତେବେଳେ ପାଳଙ୍ଗ ମୁଁ ସିଝେଇଥିଲି ସେତେବେଳେ ଲୁଣ ଦେଇଥିଲି। ଏଠି ମୁଁ ଆଦୌ ଲୁଣ ଦେଉନି। ପାଣି ଦେଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ଫୁଲରେ ରଖିବା ଆଉ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ଭାବରେ ତରକାରୀ ଆମର ଫୁଟିଗଲାଣି। ଏହି ଜାଗାରେ ଆମେ ଦେଇଦେବା ଏଠି ଯେଉଁ କାଟି ରଖିଛନ୍ତି ପନିର, ଦେଇଦେବା ଏଇ ଜାଗାରେ। ପନିରକୁ ବି ଭଲ ଭାବରେ ଆମେ ମିଳାଇ ନେବା। ପନିର ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେଲେ ଆଉ ଗୋଳେଇ ସାରିବା ପରେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ଆମର ହେଇଗଲାଣି। ଢାଙ୍କୁଣୀ ବାହାର କରି ଚେକ୍ କରିବା। ଦେଖି ନିଅନ୍ତୁ, ପାଳଙ୍ଗ ପନିର ଆମର ବିଲକୁଲ ରେଡ଼ି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଗରମ ମସଲା ପାଉଡ଼ର ଦେଉନାହିଁ, କାହିଁକି ନା ମୁଁ ଏଠି ଗୋଟା ମସଲା ବ୍ୟବହାର କରିଛି। ଯଦି ଆପଣମାନେ ଗୋଟା ମସଲା ବ୍ୟବହାର ନ କରିଥାନ୍ତି, ତାହେଲେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବେ। ଚାଲନ୍ତୁ ସର୍ଭ କରିନେବା। ଦେଶୀ ଷ୍ଟାଇଲର ପାଳଙ୍ଗ ପନିର ଆମର ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆମର ଏହି ପାଳଙ୍ଗ ପନିରର ରେସିପି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ରହିଲି, ପୁଣି ମିଳିବା ଆଉ ଏକ ରେସିପି ସହିତ। ସେତେବେଳେ ଯାଏ ବାଏ।